ଶୀର୍ଷକ ହବ ଶୈତାନ କଚାଡ଼ି ହେଇ ପଡୁଛି। ଶୈତାନ କଣ ହେଇ ପଡୁଛି?
କଚାଡ଼ି ହେଇ ପଡ଼ୁଛି।
କଚାଡ଼ି ହେଇ ପଡୁଛି। ମଣିଷକୁ କଚାଡ଼ି ପାରୁଛନ୍ତି ନା ଶୈତାନକୁ କଚାଡ଼ି? ଆଜ୍ଞା, ଶୈତାନ କିପରି କଚାଡ଼ି ହେଇ ପଡୁଛି। ଅକ୍ଟୋବର 22ରେ ଏଇ ଜାଗାରେ, ଅକ୍ଟୋବର 23 ବୋଧେ ରବିବାର ଥିଲା, ଅକ୍ଟୋବର 23ରେ ଏଇ ଜାଗାରେ ସାକ୍ଷ୍ୟ ଦିଆଯାଇଥିଲା। ଅକ୍ଟୋବର 23। ସେ ସାକ୍ଷ୍ୟ କଣ? ସାକ୍ଷ୍ୟର ଶୀର୍ଷକ ଥିଲା ବୃଦ୍ଧ କାଳରେ ଅସହାୟତା ନିବାରଣ ପାଇଁ ବର୍ତ୍ତମାନର ପଦକ୍ଷେପ। ମନେ ଅଛି ନା ଆପଣମାନେ ଯେଉଁମାନେ ଥିଲେ? ମୁଁ ଖୋଜି ଖୋଜି କାଲି କାଢ଼ିଲି। କାରଣ କଣ? ଶୈତାନ କଚାଡ଼ି ହେଇ ପଡୁଛି। ଏଠି ଯୋଉ ସାକ୍ଷ୍ୟ ଦିଆଯାଉଛି, ଆଉ କାଲିର ମୋର ପ୍ରାର୍ଥନା, ପ୍ରଭୁ ଏବେ ବହୁତ ଆଡେ ସାକ୍ଷ୍ୟ ହେଲା, କେବଳ ଏଇ ଆମ ଜାଗାର ସାକ୍ଷ୍ୟ ଦିଅ, ଆମ ଅଞ୍ଚଳର ସାକ୍ଷ୍ୟ କେବଳ ବସ୍ତାରୁ ହଳଦିଆପଡ଼ା ଯାକେ, କୁଞ୍ଚମଣିଆରୁ ହଳଦିଆପଡ଼ା ଯାକେ ଯେତିକି ଏଇ ଯାହା ତମେ କରୁଛ ସେଇ ସାକ୍ଷ୍ୟ। ସାକ୍ଷ୍ୟ ହଉଛି ଆଜ୍ଞା ଯାହା ହେଇଛି ତାକୁ ଉଦ୍ଗାରିବା, ପ୍ରଭୁ ଯୋଉ କାର୍ଯ୍ୟ କରିଛନ୍ତି ତାକୁ ପରିପ୍ରକାଶ କରିବା, ଇଏ ହଉଛି ସାକ୍ଷ୍ୟ। ଗତ ଅକ୍ଟୋବର 23 ତାରିଖ ଦିନ ସାକ୍ଷ୍ୟ ଦେଇଥିଲି ବୃଦ୍ଧ କାଳରେ ଅସହାୟତା ନିବାରଣ ପାଇଁ ପଦକ୍ଷେପ, ଆଉ ପ୍ରଭୁ ବଡ଼ ପଦକ୍ଷେପ ନେଇଛନ୍ତି ଆଜ୍ଞା। ଅକ୍ଟୋବର 22ରୁ ଆଜି ହଉଛି ନଭେମ୍ବର 4, ଡିସେମ୍ବର 4, ସରି, ଏକ ବର୍ଷ 1 ମାସ 10 ଦିନ ହବ।
4।
କାଉଣ୍ଟ କଲେ, ଗଣିଲେ, ଗୋଟିଏ ମାସ 10 ଦିନ ଭିତରେ ଆଜି ଆପଣମାନେ ସାକ୍ଷ୍ୟ ଶୁଣୁଛନ୍ତି କଣ? କାଲି ମୁଁ ଗାଁରେ ସାକ୍ଷ୍ୟ ଶୁଣିବି। ଅକ୍ଟୋବର 22 ତାରିଖ ଦିନ ହିନ୍ଦୁ ଲୋକ ଘରକୁ ଯାଇଥିଲି, ଜଣେ ଖ୍ରୀଷ୍ଟିଆନ ଲୋକର ଦୁର୍ଦ୍ଦଶାକୁ ସିଏ କି ପ୍ରକାର ମେଣ୍ଟଉଛନ୍ତି, ତାଙ୍କ ଘରେ ଯାଇ ସିଏ ବେଲା ପାତି ଛିଡା ହଉଛି ନା ପୁଷ୍ପଲତାର ରତ୍ନା ରାମ ବୋଧେ ତାଙ୍କ ଘରକୁ ଯାଇକି ବେଲା ପାତୁଛି, ଏହା ଶୁଣିଥିଲି। କାହାଠୁ ଶୁଣିଥିଲି କହିନଥିଲି, ତାଙ୍କ ଭାଇଠୁ ଶୁଣିଥିଲି। ଦିଦିର ଏ ପ୍ରକାର ଅବସ୍ଥା। ଯେହେତୁ ଆମେ ସନ୍ଧ୍ୟା ସମୟରେ ଏକତ୍ର ହଉ ଆଉ କ୍ୟାରମ ଖେଳୁ, ଠିକ ଘଣ୍ଟେ 7ଟାରୁ 8ଟା, ଖୁବ ବେଶୀରେ 8:20। ସେଇ ସମୟରେ ପଚାରୁ ପଚାରୁ ସେ ଯେତେବେଳେ କହିଲେ, ତାପରେ 22 ତାରିଖ ଦିନ ମୁଁ ଗଲି, ଅକ୍ଟୋବର 22, ତାଙ୍କୁ କଥା ହେଲି। ଆଉ ଏହି ଭିତରେ ମତେ ବାର ବାର ସେ ରତ୍ନାରାମ ମନା କରିଛନ୍ତି, ଆଉ ପଇସା ଦିଅ ନା, ଆଉ ପଇସା ଦିଅ ନା, ଆଉ ପଇସା ଦିଅ ନା, ସେ ତ ଆସୁନି। ମୁଁ କହିଲି ନାଇଁ, ଆସିବ, କେତେବେଳେ ଆସିବ। ଗତ ଥର କହିଥିଲି ନ ଆସିଲେ ମୁଁ ଆରଥରକୁ ଆସିବି, ଏଇଟା ଆଜି ରଖିଥାଅ, ଆରଥରକୁ ଯଦି ସିଏ ନ ଆସିବ, ଆସିବ ତ ନା, ଏଥର ଆସିଥିଲା, ଆସିକି ସେ ବୁଲିକି ଗଲା, ଆରଥରକୁ ଯଦି ନ ଆସିବ ମୁଁ ଆଉ ପଇସା ଦେବି ନାହିଁ। ମାତ୍ର 600 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା ଅକ୍ଟୋବର 22ରୁ ଏତେ ପର୍ଯ୍ୟନ୍ତ। ପ୍ରଭୁ କାମ କରିଦେଲେ, ପ୍ରଭୁ ଜାଣିଲେ। ଆଉ ଏଥର ଗଲା ବେଳକୁ ପୁଷ୍ପଲତା ରାମ, ଯିଏକି ଘରୁ ବାହାରନ୍ତିନି, ଗତ ଥର ଦେଖିଥିଲି ତାଙ୍କ ସବୁବେଳେ ଅନେଇ ଅନେଇ ଯାଏ, ତାଙ୍କ ବାଡ଼ିରେ ସେ ବୁଲୁଥିଲେ, ମୁଁ ଅନେଇଲି, ସେ ବି ମୋତେ ଅନେଇକି ମୁହଁ ବୁଲେଇ ଦେଲା, ମୁଁ ବି ବୁଲେଇ ଦେଇ ପଳେଇ ଯାଇଥିଲି। ମୁଁ କହିଲି ଆଜି ମୁଁ ଦେଖିକି ଆସିଥିଲି ତାକୁ, ସିଏ ତ ଆସିପାରିବ। ଏଥର ଗଲା ବେଳକୁ ଗେଟ୍ ପାଖରେ ଆଉ ମୁହଁ ବୁଲେଇ ନଉଥିଲା ବେଳେ କେମିତି ଅଛୁ ବୋଲି ପଚାରିଦେଲେ। ଆଉ ଆସିକି କଥା ହେଲା ବେଳେ ଗାଁର ଅନ୍ୟ ଏକ ଲୋକମାନେ, ସେମାନେ ମଧ୍ୟ ଠିଆ ହେଇ, ଯୁବା ପିଲାମାନେ ଜଣେ ଦି ଜଣ, ସେମାନେ ଠିଆ ହେଇ କଥା ଶୁଣୁଛନ୍ତି। ମୁଁ ଠିଆ ହେଇ ସେମିତି କହୁଛି, ଖାଉଛୁ କୋଉଠି? ନା ରନ୍ଧା ହଉଛି, ବଡ଼ ପୁଅ ଆସିକି ବ୍ୟବସ୍ଥା କରିଦେଇ ଯାଇଛି, ଜଣେ ରାନ୍ଧୁଛି, ସେ ପୁଣି ମୋର ସାଙ୍ଗର ସ୍ତ୍ରୀ ରାନ୍ଧୁଛି ଯାଇକି। ଭଲ ହେଲା। କେତେ ଦିନ ହେଲା? ନା ମାସେ ଖଣ୍ଡେ ହବ। ମୁଁ କହିଲି ମାସେ ହବ ତ ମୁଁ ଯାଇନଥିଲି, ଏ ମାସେ କଣ କହିଲା, ଦେଖୁ ଦେଖୁ ମାସେ 10 ଦିନ ହେଲାଣି। ଅର୍ଥାତ୍ ଆମେ ଗଲୁ ଶୈତାନକୁ ନଷ୍ଟ କରିବା ପାଇଁ, ପ୍ରଭୁ ସେପଟୁ କାର୍ଯ୍ୟ କଲେ। ତାଙ୍କର ପୁଅ ବୋହୂ ଦୁହେଁ ବୋଧେ ଆସିଥିଲେ, ଥରେ ଆସି ବ୍ୟବସ୍ଥା କରିଦେଇ ଯାଇଛନ୍ତି। ଏବେ ତାକୁ ଆଉ ଗୋଟେ କଥା କହିଲି, ଦାନ୍ତ ଗୁଡ଼ା ଏମିତି କାହିଁକି ଦିଶୁଛି? ଆରଥରକୁ ଆସିବି, ଧଳା ଦିଶୁଥିବ, ଆରଥରକୁ ଆସିବି, ଏଇଠିକି ଆସିବି। ତାପରେ ତାଙ୍କ ଘରକୁ ଗଲା ବେଳକୁ ସେ ଲୋକଙ୍କ ଘରକୁ ଯାଇ ଦେଖା କରି ଆସିବି, ହିନ୍ଦୁ ଲୋକ ରତ୍ନା। ତାଙ୍କର ବଡ଼ ଭାଇର ସ୍ତ୍ରୀ କହିଲେ, ନାଇଁ ନାଇଁ, ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ କୁଆଡ଼େ ଗଲେ, ମୁଁ ବୁଲି ଆସିଲି, କିନ୍ତୁ ମୋର ଯିବାର ଥିଲା, କେତେ ଠିକ କେତେ ଭୁଲ ମୁଁ ଜାଣିଲି ନାହିଁ, ଗତ ଥରକୁ ହୁଏତ ଦେଖା ହବ। କାହିଁକି ପ୍ରଭୁ ଏ ପ୍ରକାର କାମ କରନ୍ତି ଜାଣିଛନ୍ତି? ଆଜି କାହିଁକି କାମ କରୁଛନ୍ତି ଜାଣିଛନ୍ତି? ଏହା ଆଜି ନୁହେଁ ଆଜ୍ଞା, 2000 ବର୍ଷ ପୂର୍ବରୁ ମଧ୍ୟ କାମ ହେଇଥିଲା। ଯଦି ଆପଣ ଲୂକ ପୁସ୍ତକ ବାହାର କରିବେ, ଲୂକ ପୁସ୍ତକ ତାର 10 ପର୍ବ 17 ପଦ ଏବଂ 18 ପଦ ଦେଖିବେ, ସେଠି କଣ ଲେଖାଯାଉଛି? ଏ ପ୍ରକାର ଉର୍ଦ୍ଧ୍ୱରୁ ଶୈତାନ କଚାଡି ହୋଇ ପଡୁଥିବା ବିଷୟ ଦେଖାଯାଉଛି। ପ୍ରଭୁ ଯୀଶୁ ଲୂକ ତାର 10 ପର୍ବ 17 ପଦ 18 ପଦ ବାହାର କରି ପଢନ୍ତୁ, କଣ ହେଇଛି ସେଠି। 10 ପର୍ବ 1 ପଦ ଯେତେବେଳେ ଦେଖିବେ ଆପଣ ଲୂକ, ସେତେବେଳେ ଦେଖିବେ କି ପ୍ରକାର ଭାବରେ ପ୍ରଭୁ ଯୀଶୁ ତାଙ୍କର 12 ଶିଷ୍ୟଙ୍କ ବ୍ୟତୀତ ରାମା ଭୀମା ସାମା ଦାମା ଆରମ୍ଭ କରି ଆଉ 70 ଜଣଙ୍କୁ ସେ କଣ କଲେ? ନିଯୁକ୍ତ କଲେ। ଲୂକ ତାର 10 ପର୍ବ 1 ପଦ। ଆଉ ଦୁଇ ଦୁଇ ଜଣ କରିକି ପଠେଇଲେ। ଶିଷ୍ୟମାନେ 12 ଜଣ ଅଛନ୍ତି, ତାଙ୍କୁ ଛାଡ଼ି ଦେଇ ଆଉ 70 ଜଣଙ୍କୁ ନିଯୁକ୍ତ କରିଦଉଛନ୍ତି। ଲୂକ ତାର 10 ପର୍ବ 1 ପଦ। ଆଉ ସେମାନଙ୍କୁ କହିଲେ, ବାଘମାନଙ୍କ ଭିତରେ ମେଣ୍ଢା ଛୁଆ ପରି ମୁଁ ତୁମମାନଙ୍କୁ ପଠାଉଛି, ଯାଅ। କେତେ ପଦ? 3 ପଦ। କିଛି ନିଅ ନାହିଁ, ଝୋଲି ନିଅ ନାହିଁ, ଜୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର ନାହିଁ। ଯୋଉ ଘରେ ପ୍ରବେଶ କରିବ, ସେ ଘରେ କୁହ, ଏ ଗୃହରେ ଶାନ୍ତି ହେଲା। ଯଦି ଶାନ୍ତିର ପାଇବା ପାଇଁ ଯୋଗ୍ୟ ଯୋଉମାନେ ଥିବେ, ତାଙ୍କ ଉପରେ ଶାନ୍ତି ବର୍ତ୍ତିବ। ଯୋଉମାନେ ନଥିବେ ଆଉ ଯୋଉମାନେ ତୁମକୁ ଅଗ୍ରାହ୍ୟ କରିବେ, ତୁମେ ପାଦ ଧୂଳି ଝାଡ଼ି ଦେଇ ପଳେଇ ଆସ, ସେ ଶାନ୍ତି ତୁମ ସାଙ୍ଗରେ ଫେରି ଆସିବ। ଏଇ ପ୍ରକାର ଏ ଲୋକମାନେ ଯେତେବେଳେ ଗଲେ ପ୍ରଭୁ ଯୀଶୁଙ୍କ ଶକ୍ତିରେ, କିଛି ନେଇନାହାନ୍ତି, ଝୋଲି ନେଇନାହାନ୍ତି, ବାଡ଼ି ନେଇନାହାନ୍ତି, କିଛି ସରଞ୍ଜାମ ନେଇନାହାନ୍ତି, ଯାଉଛନ୍ତି। ଆଉ କଣ ହଉଛି ନା, ଯୀଶୁଙ୍କ ନାମରେ ଶକ୍ତିର କାର୍ଯ୍ୟ କରୁଛନ୍ତି, ଯୀଶୁଙ୍କ ନାମରେ ଶକ୍ତିର କାର୍ଯ୍ୟ କରୁଛନ୍ତି। ଆଉ ସେତିକି ବେଳେ ସେମାନେ ଫେରି ଆସୁଛନ୍ତି, ଆସି ଯୀଶୁଙ୍କୁ କହୁଛନ୍ତି। କଣ କହୁଛନ୍ତି? ପ୍ରଭୁ, କେତେ ପଦ? 17 ପଦ। ଏଥିରେ ସେଇ 70 ଜଣ ବାହୁଡ଼ି ଆସି ଆନନ୍ଦରେ କହୁଛନ୍ତି, ଦୁଃଖରେ ନୁହେଁ। ପ୍ରଭୁଙ୍କର କାମ ଆନନ୍ଦରେ କରାଯାଏ, ଦୁଃଖରେ ଥାଇ, ଅଶାନ୍ତିରେ ଥାଇ ଆନନ୍ଦରେ କରାଯାଏ, ଅଭାବରେ ଥାଇ ଆନନ୍ଦରେ କରାଯାଏ। ଏମାନେ କିଛି ନେଲେନି, ପ୍ରଭୁଙ୍କ କଥା ଅନୁସାରେ ଚାଲିଗଲେ ଆନନ୍ଦ କରି କରି। ଯୋଉମାନେ ପ୍ରଭୁଙ୍କ କଥା ଶୁଣିବେ, ସେମାନେ ଆନନ୍ଦ କରି କରି ପ୍ରଭୁଙ୍କ ନିକଟକୁ ଆସି ସାକ୍ଷ୍ୟ ଦେବେ। ଆଖି ଭଲ ହେଲା ନା? ସାକ୍ଷ୍ୟ ପାଇଁ କାନ୍ଦ ମାରୁଥିଲା, ଏବେ ହସ ମାରିବ। ସାକ୍ଷ୍ୟ ପାଇଁ ପୁଣି ୱାର୍ଡ ମେମ୍ବର, ଏମାନେ ସାକ୍ଷ୍ୟ ଦଉଛନ୍ତି, ତମେ ସାକ୍ଷ୍ୟ କାହିଁ? ଆରଥରକୁ ପ୍ରସ୍ତୁତ ସବୁ ହୋଇଥା, ପ୍ରାର୍ଥନା କରିବ। ଡେରି କଲେ ଯେମିତି ଆସ୍ତେ ହେଲା ସେମିତି ଜୋର ହେଇଯିବ। ଆନନ୍ଦରେ ପ୍ରଭୁ ଏତେ ଅନୁଗ୍ରହ କରୁଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, ଟିକେ ସାକ୍ଷ୍ୟ ଦେବାନି ନା ପ୍ରଭୁଙ୍କ ପାଇଁ? ଧନ୍ୟବାଦ। ସେଥିପାଇଁ ମୁଁ ବାର ବାର ପଚାରୁଥିଲି, ଆଉ କାହାର, ଆଉ କାହାର। ଯୋଉମାନେ ମତେ କହିଥାନ୍ତି, ମୁଁ ସେଇଦିନ ହିଁ କୁହେ ଆଉ କାହାର, ଆଉ କାହାର, ନଚେତ କୁହେ ନାହିଁ ବେଶୀ, କାରଣ ଶୁଣିବାକୁ ଅପେକ୍ଷା କରି ରହିଛି। ତାର ଉତ୍ତର ହଉଛି ଏଠି ଆନନ୍ଦରେ ସେମାନେ ଆସିଲେ, ଆନନ୍ଦରେ ଯୀଶୁଙ୍କୁ କହିଲେ। 17 ପଦ, ପ୍ରଭୁ, ଭୂତମାନେ ସୁଦ୍ଧା, ଶୈତାନ ସୁଦ୍ଧା କଣ ହଉଛି, ଆମ୍ଭମାନଙ୍କ ଆପଣଙ୍କ ନାମରେ ଆମ୍ଭମାନଙ୍କର ବଶୀଭୂତ। କାହାର ବଶୀଭୂତ? ସେଇ 70 ଜଣଙ୍କର, ରାମା ଭୀମା ସାମା ଦାମା, ଯାହାକୁ ପ୍ରଭୁ କହିଲେ ତମେ ଯାଅ, ମୋ ସାଙ୍ଗରେ ଅଛ, ଶୁଣିଛ ଯେତିକି ପ୍ରଚାର କରିବ, ଯାଅ। ଭୂତମାନେ ଯୀଶୁଙ୍କ ନାମରେ ଯେତେବେଳେ ବଶୀଭୂତ ହଉଛନ୍ତି, ଆନନ୍ଦ କରିବେନି ଆଉ କଣ କରିବେ? ସେମାନେ ଆନନ୍ଦ କରିକି ଆଉ ପ୍ରଭୁଙ୍କୁ କହୁଛନ୍ତି। 18 ପଦ ଜଣେ କେହି ପାଇଲ ପଢିଦବ ବଡ ପାଟିରେ।
କିନ୍ତୁ ସେ ସେମାନଙ୍କୁ
କିନ୍ତୁ ସେ ଯେ କିଏ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ କହିଲେ, କଣ କହିଲେ?
ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି।
ଠିକ ଅଛି। ଏମାନେ ଜାଣିପାରିଲେନି, ଆସିକି କହୁଛନ୍ତି, ପ୍ରଭୁ, ତୁମ ନାମରେ ଭୂତମାନେ ବଶୀଭୂତ ହଉଛନ୍ତି। ପ୍ରଭୁ ଯୀଶୁ ଦେଖୁଛନ୍ତି। ଶୈତାନକୁ ଆପଣ ଦେଖିଛନ୍ତି ନା? ଦେଖିଛନ୍ତି? ଦେଖିଛ ଶୈତାନ? ଶୈତାନର କାମକୁ ଦେଖିଛ? ଶୈତାନକୁ ଦେଖିନି। କେମିତି ଦେଖିବା? ଆମ ଏ ଚକ୍ଷୁରେ ଆମେ ଦେଖିପାରିବାନି। ପ୍ରଭୁ ଯୀଶୁ ଆତ୍ମା ଅଟନ୍ତି, ସେଥିପାଇଁ ସେ ଆତ୍ମାକୁ ଦେଖନ୍ତି। ପ୍ରଭୁ ଯୀଶୁ ପବିତ୍ର ଆତ୍ମା ଅଟନ୍ତି, ସେଥିପାଇଁ ସେ ମନ୍ଦ ଆତ୍ମାକୁ ଦେଖନ୍ତି। ଆଉ ମନ୍ଦ ଆତ୍ମାକୁ ଆମେ ଦେଖିପାରୁନା, ପ୍ରଭୁ ଯୀଶୁଙ୍କ ନାମରେ ଆମେ ଛଡ଼େଇ ଦଉ, ଶୈତାନରୁ ମୁକ୍ତ କରିଦଉ। ଶୈତାନ ଆକ୍ରମଣ କରିପାରିବ ନାହିଁ। ତାର ପ୍ରମାଣ ଆଗଠୁ ପଛ ଯାଏ ଅନେକ ଅଛନ୍ତି, ଭୁରି ଭୁରି ପ୍ରମାଣ। ଆଉ ପ୍ରଭୁ ଯୀଶୁ କହିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ, ମୁଁ ଦେଖୁଥିଲି ଶୈତାନ ସ୍ୱର୍ଗରୁ ବିଜୁଳି ପରି ତଳେ ପଡୁଛି। ସେଥିପାଇଁ ମୁଁ ଶୀର୍ଷକ ଦେଲି, ଶୈତାନକୁ କଚାଡ଼ି ପକା। ଆମେ ଦେଖିପାରିବାନି, ପ୍ରଭୁ ଯୀଶୁ ତାହା ଦେଖନ୍ତି ଆଉ ଆମକୁ ଏଇ ବାକ୍ୟରୁ କଥା କହନ୍ତି। ଆଉ ଆମେ ଦେଖିଲୁ କି ପ୍ରକାର ସେ ପୁଷ୍ପଲତା ରାମ ହୁଏତ ଯଦି ଶୈତାନ କାର୍ଯ୍ୟ ନ କରେ, ଏକା ନୁହେଁ, କିଛି କହିନି ମୁଁ କାଲି ବାଟରେ କାହାରି ଯେତେ ଯାହାଙ୍କ ସାଙ୍ଗରେ କଥା ହେଇଛି, ତାଙ୍କୁ ଆସି ବାକ୍ୟ ଶୁଣ ବୋଲି କୁହେନି, କହିବି ବି ନାହିଁ। କାରଣ ମୋର ମାତୃମଣ୍ଡଳୀ ହେଉଛି ବାଧାର କାରଣ। ଯଦି କହିବି, ନ କହିଲେ ବି ଯଦି ସେମାନେ ଆସିବେ, କହିବେ ଇଏ ମଣ୍ଡଳୀର ଲୋକଙ୍କୁ ନେଇଗଲା, କାରଣ ଏ କଥା ଆଗରୁ ଶୁଣିଛି ଆଜ୍ଞା। ଆଉ ହୁଏତ ସେମାନେ ଆଉ ଅନ୍ୟ କେତେ ବିଧବା ଲୋକମାନେ ହୁଏତ ଏହା ମଧ୍ୟରେ ଆପେ ଆପେ ପ୍ରବେଶ କରିବେ, ଶୈତାନକୁ ପ୍ରଭୁ କଚାଡ଼ିକି ପକେଇବେ। କାରଣ ସେ ବିଧବା ଲୋକମାନେ କହୁଥିଲେ, ଆମେ ଆଜ୍ଞା ଆମେ ଜାଣିନୁ, ଆଜ୍ଞା ତ ନୁହେଁ, ମୁଁ ତ ସାନ ତାଙ୍କଠୁ, ଆମେ ଜାଣିନୁ, ଜାଣିପାରୁନୁ ଏତେ ସବୁ କଥା। ମୁଁ କିଛି କହିଲି, ମୁଁ କହିଲି ନାଇଁ, ଏଇଆ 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 ସବୁ କର, ଜାଗତର କଥା କହିଦେଇ ଆସିଲି। ପୁଣି ବାଟରେ ଆସୁ ଆସୁ 13 ତାରିଖ ଦିନ ନଭେମ୍ବର 13ରେ ସାକ୍ଷ୍ୟ ଦେଇଥିଲି, ଲଜ୍ଜାବୋଧ ନ କର ବୋଲି। ପାର୍ବତୀ ସାହୁଙ୍କର କଥା ସାକ୍ଷ୍ୟ ଦେଇଥିଲି। ତାଙ୍କର ଶାଶୁଙ୍କ ସାଙ୍ଗରେ ବାଟରେ ଦେଖା ହେଲା। ଏବେ ଖାଲି ଲୋକମାନେ ଅନଉଛନ୍ତି ଠିଆ ହେଇ କଥା ହେବା ପାଇଁ। ମୋର ଆଜ୍ଞା ସମୟ ପାଉନି, ଆଉ ମତେ ବି ଇଚ୍ଛା ହଉଛି ବହୁତ କଥା ହେବା ପାଇଁ, କିନ୍ତୁ ସମୟ ହଉନି। ବହୁତ ଖୁସି ହେଇ କେତେ କଥା କହି ପକଉଥିଲା, ଆଉ ତାର ଉତ୍ତର ପ୍ରଭୁ ଦେଇଛନ୍ତି। ତାଙ୍କ ସାଙ୍ଗରେ ବି କାଲି ଭେଟ ହେଇଗଲା ପଥରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ହୁଏତ ଏଇ ପ୍ରକାର ଅଳ୍ପ ସମୟରେ ଲୋକମାନେ ପ୍ରଭୁଙ୍କର ଶକ୍ତିକୁ ଜାଣିବେ ଆଉ ଘୋଷଣା କରିବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ଅନେକ କଥା ଗ୍ରାମରେ ଲୋକମାନେ ଜାଣିନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜାଣିନାହାନ୍ତି ଶରୀରକୁ କି ପ୍ରକାର ଗୋଟେ। ଆପଣମାନେ ଏଠି ଆସୁଛନ୍ତି, ଶୁଣୁଛନ୍ତି ବୋଲି ଆପଣମାନେ ପଦକ୍ଷେପ ନେଉଛନ୍ତି, ବିନା ଔଷଧରେ ଚାଲିଛନ୍ତି। ବିଚରା ସେମାନେ, ତାଙ୍କର ବି ରୋଗ କିଛି ନାହିଁ, ଖାଲି ପଚାରିଦେଲେ ଏଇଟା ହଉଛି କି, ଏଇଟା ହଉଛି କି, ହଁ ORS ଆଣିକି ଖାଇବ ବୋଲି କହିଲି, ମାଗଣାରେ ଦିଆଯାଉଛି। ଆଜ୍ଞା ଏଗୁଡ଼ା ଆମେ ଜାଣିନୁ। ଆରେ ବାବା, ଆମେ ଏଗୁଡ଼ା ଜାଣିନୁ ବୋଲି କହିଲି। ନାଇଁ ଜାଣିବ, ମାଗଣା ଦିଆଯାଉଛି, ସରକାରୀ ଡାକ୍ତରଖାନାରୁ ମାଗଣା ଆଣିବ, ପିଇବ, ଠିକ ହେଇଯିବ। ବୟସ ହେଲାଣି ତାଙ୍କୁ ବି, 70 ପାର ହେଲାଣି, 70 80 ବର୍ଷ, 75 ବର୍ଷ, ଜାଣୁନାହାନ୍ତି। କିଏ କହିବ? ଆମେ କହିବୁ ଆଜ୍ଞା। ଆଉ ତାଙ୍କୁ କହୁ କହୁ ଏ କଥା କହିଲି। ସେମାନେ ଯେତେବେଳେ ପଚାରିଲେ ତୁ ବୁଢା ହେଇଗଲୁ, ମୁଁ କହିଲି ହଁ, ତମେ ସବୁ କଳା ବୋଳି ଦେଇଛ ବୋଲି ତମର ଚକ୍ ଚକ୍ ଦିଶୁଛି, ମୁଁ କଳା ବୋଳିନି ବୋଲି ବୁଢା ହେଇଯାଇଛି। ଆଉ ଔଷଧ ଖାଇନି ବୋଲି ତମେ ଜାଣିଛ କି ନାହିଁ? ନା, ଆମେ ତ ଜାଣିନୁ। ମୁଁ କହିଲି ଔଷଧ ମୁଁ ଖାଇନି, ତମକୁ ଯୋଉ କଥା କହିଲି, ଯେହେତୁ ମୁଁ ପାଳୁଛି, କରୁଛି, ବାଡ଼ିରେ ଲଗେଇଛି, ଚିନ୍ତା କରୁଛି, ଶାଗ ଖାଅ କହିଲି ତାଙ୍କୁ, ଶାଗ ଖାଅ ନା ମାଙ୍କଡ଼ ଖାଇଯାଉଛି। ମୁଁ କହିଲି ତମେ ଖାଇଲେ ମାଙ୍କଡ଼ ଖାଇବାକୁ ତାକୁ ପାଇବ କୋଉଠି? ତମେ ଯଦି ଟୁଙ୍କିକି ଖାଇଦବ, ମାଙ୍କଡ଼ ଆଉ ପାଇବ କୋଉଠି? ସେ ଆସିବନି। ତମେ ବଡ଼ ବଡ଼ ରଖିଛ, ଖାଉନ, ସେଥିପାଇଁ। ମୁଁ କଳମ ଶାଗ ଲଗେଇକି ଖାଉଛି ପ୍ରତି ସପ୍ତାହ।
ଝିଆରୀ ମାନେ ଖାଉଥିଲେ, ଆଉ ହଉନି, ଦେଇପାରିଲିନି। ସେଠି ପାଣି କରିଥିଲି, ସେ ପାଣି ସେ ଶାଗ ହବ ବୋଲି ପାଣି ପକେଇକି ଯାଇଥିଲି, ଆସିଲା ବେଳକୁ ତା ଉପରେ ଡାଳ ଗଦା ହେଇଛି। ଆଉ କେମିତି ଖାଇବ ତମେ? ଖାଇପାରିବ? ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରାକୃତିକ ଭାବରେ ପ୍ରକୃତିକୁ ପ୍ରଭୁ ଯୀଶୁ ତିଆରି କରିଛନ୍ତି, ପ୍ରାକୃତିକ ଭାବରେ ଆମେ ବଞ୍ଚିବା ଜଗତରେ ଆଉ ସୁସ୍ଥ ସ୍ୱାସ୍ଥ୍ୟ ଏଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ଆଉ ଶୈତାନକୁ କଚାଡ଼ି ପକେଇବା, ତେବେ ଯାଇ ପ୍ରଭୁ ଗୌରବାନ୍ୱିତ ହେବେ। ଆପଣ ଏବଂ ମୁଁ ସୁନ୍ଦର ଭାବରେ ସାକ୍ଷ୍ୟ ଦେବା, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ କରିବା, ଆଉ ପ୍ରଭୁ ଆମକୁ ମଧ୍ୟ ଜଗତ ଆଗରେ ଉଚ୍ଚୀକୃତ କରିବା। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।